ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀକୃଷ୍ଣ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଭଲ ଅଛୁ ତ? ଭଲରେ ଥାଅ। ଆଉ ନା ଆପଣମାନେ ଭାବୁଥିବେ ମୁଁ ମିରର ଆଗରେ ଏମିତି କ'ଣ ପାଇଁ ନିଜର ବଦନ ଦେଖୁଛି। ସେମିତି କିଛି ନାହିଁ। ଆଜି କ'ଣ ରୋଷେଇ କରିବି କ'ଣ ନାହିଁ ସେଟା ତ ମାନେ ଏବେ ପର୍ଯ୍ୟନ୍ତ କିଛି ଚିନ୍ତା କରିନି। ଏବେ ତ ପ୍ରାୟ ହେଇଗଲାଣି 9:30 ପାଖାପାଖି। ତ ମୁଁ ଆକ୍ଚୁଆଲି କାଲି ଯେତିକି ହେଉଛି ଆଣିଥିଲି ଇୟରିଂ, ସେଗୁଡ଼ା ଟିକେ ପିନ୍ଧିକି ଦେଖିବି ମୋତେ କେମିତି ଲାଗୁଛି। ମୁଁ ଆକ୍ଚୁଆଲି ଜମାରୁ ଚେକ୍ କରିନି। କାଲି ହେଉଛି ଆସିକି ମାନେ ଏତେ ଖରାରେ ଆସିକି ଖାଇ ପିଇକି ରେଷ୍ଟ ନେଇ ନେଇଥିଲି, ତ ଆଉ ଜମାରୁ ମୁଁ କାଲି ଭିଡ଼ିଓ ବନେଇ ନଥିଲି। ତ ଆଜି ସକାଳେ ମୁଁ ଜଷ୍ଟ ବନଉଛି ଆଉ ଆପଣମାନଙ୍କ ପାଖରେ ଆଜି ହିଁ ସେୟାର କରିବି। ମୁଁ ଜାଣିନାହିଁ ଯଦି ଆଜି କମ୍ପ୍ଲିଟ୍ କରିବି, ଏଡିଟିଂ ଯଦି କମ୍ପ୍ଲିଟ୍ କରିଦେବି ନା, ତାହେଲେ ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ତ ମୋର ଇୟରିଂଟା କେମିତି ମୋତେ ଲାଗୁଛି ସେଇଟା ତ ନିହାତି ମୁଁ ଚେକ୍ କରିବି ଯେ ହଁ ମୋତେ ଭଲ ଲାଗୁଛି କି ନାହିଁ। ଆଉ ତ ମୁଁ ଆହୁରି ସାରା ଢେର ସାରା ଇୟରିଂ ଆଣିଥାନ୍ତି, ବଟ୍ ହବି ଯେହେତୁ ଗାଳି କରିଲେ ତ ମୁଁ ଆଉ ଆଣିଲିନି। ସେ ନଥିବା ସମୟରେ ଅଧିକା ଆଣିବ ଗୋଟେ ପ୍ରକାର, କିନ୍ତୁ ସେ ଥିଲା ଅବସ୍ଥାରେ ବେଶୀ ଆଣି ହେଲାନି। ତ ମୁଁ ମାତ୍ର 4 ପିସ୍ ନେଇକି ଆସି, ତ ତା ଭିତରେ ଚେକ୍ କରିବା, ଦେଖାଯାଉଛି କେଉଁଟା ଭଲ ଲାଗିବ କେଉଁଟା ଭଲ ଲାଗିବନି। ତ ମୁଁ ଆଜି ଚେକ୍ କରିବି ଆଉ ଆପଣମାନଙ୍କ ସାମ୍ନାରେ ବି ଚେକ୍ କରିବି। ଆଉ ଆପଣମାନେ ମୋତେ ନିହାତି କମେଣ୍ଟ କରିବେ କେଉଁ ଇୟରିଂଟା ସବୁଠୁ ଭଲ ଲାଗୁଛି। ମୋତେ ଗୋଟେ ବଟରଫ୍ଲାଏ ଇୟରିଂ ଆଣିଥିଲି, ସେଇଟା ମୋତେ ବହୁତ ବଢ଼ିଆ ଲାଗିଲା ଦେଖିଲା ବେଳକୁ। ଆଉ ସେଇଟା ନା ଝୁମକା ରଙ୍ଗ ଛନ ଛନ ବଜାଉଛି। ତ ମୁଁ ଏବେ ଟ୍ରାଏ କରିବି ଆଉ ଆପଣମାନଙ୍କୁ ଦେଖେଇବି କେମିତି ଲାଗୁଛି। ଆପଣମାନେ ମୋତେ ଦେଖିକି କହିବେ କେମିତି ଲାଗୁଛି। ଚାଲନ୍ତୁ।
ପାଣି ଦେଇକି ପକେଇଦେ। ହାଣିବୁ ନା ହାଣି ସାରିକି ପାଣି ଦବୁ?
ଦେଖିବା, ମାଟି କୋଉଠି ଚାଲିବ ତ ଆଣିବ ନହେଲେ।
ଏଇ 5 ଟଙ୍କାର ଡବାର ଏତେ ସାରା ଟିକଲି ବଢିଆ ହେଇନି?
ବହୁତ ଭଲ ହେଇଛି, ମାରି ଦେଇଛୁ ଦାମ।
ଆଉ
ଫୁଲ ଗୁଡାକ ସବୁ ଝାଉଁଳିଲାଣି।
ଓନ୍ଲି 5 ରୁପିସ୍। ଏତେ ସାରା ଛୋଟିଆ ଡବାରେ 5 ଟଙ୍କାରେ ହଉଛି ଢେର ସାରା ଟିକଲି ଅଛି। 5 ଟଙ୍କାର କମାଲ। ଚାଲ, ଫାର୍ଷ୍ଟ ଇୟରିଂ ଏଟା ଦେଖିବା କେମିତି ଲାଗୁଛି।
ସବୁ ଦାମା ସବୁ ତମ୍ବାଶ୍ରମ ପଚାରିଲେ ତମ୍ବାଶ୍ରମ ମରିଗଲା ବେଶୀ ପଚାରିଲୁ।
ୱାଓ, ବ୍ୟୁଟିଫୁଲ ଫୁଲ।
ସକାଳୁ କିଏ ସେମିତି କଥା
ଏଇ ତମେ ମାନେ ଏଠି ଘର କଥା ଗୁଡା ନେଇକି ଏଠି ପୁରାଅନି, ମୁଁ ଭିଡ଼ିଓ ବନଉଛି। ଇୟରିଂଟା ବହୁତ ବଢିଆ ଲାଗୁଛି। କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରି କହିବ। ମାତ୍ର 30 ଟଙ୍କାରେ ଇୟରିଂ ମୋତେ ବହୁତ ସୁନ୍ଦର ଲାଗିଲା। ଏଇ ଜିନିଷଟା ଫାର୍ଷ୍ଟ ମୁଁ ଦେଖିକି ଫାର୍ଷ୍ଟ ଏଟା ମୁଁ କିଣିନେଲି। କେମିତି ଲାଗୁଛି? ସେକେଣ୍ଡ ଦେଖିବା।
ଗାଈଟା ଘରକୁ ଆସୁ।
ଆଇନା ଖାଇବୁ ତ ଭଲ ଅଛି ଖାଇବୁ।
ସେକେଣ୍ଡ ଏଇଟା।
ଏ ଯୋଉ ଦାମ ହେଲାଣି ମାନେ ମୁଣ୍ଡ ଖରାପ ଦାମ।
ୱାଓ, ଓନ୍ଲି 30 ରୁପିସ୍ରେ କମାଲ। ମୋତେ ଏଇ ଯୋଉ ଟିକେ ଲଙ୍ଗ ଇୟରିଂ ଗୁଡ଼ା ବହୁତ ଭଲ ଲାଗେ। ମୋତେ ସର୍ଟ ଜମାରୁ ଭଲ ଲାଗେନି। ମୋତେ ବସ୍ ମାନେ ଯୋଉ ଛୋଟ ଛୋଟ ଥାଏ ସେଟା ବି ଭଲ ଲାଗେନି। ମୋତେ ଯେତେ ଲଙ୍ଗ ଥାଏ ମୋତେ ସେତେ ଭଲ ଲାଗେ। ମୁଁ ଲଙ୍ଗ ଇୟରିଂ ଟିକେ ପସନ୍ଦ କରେ। ତ କେମିତି ଲାଗୁଛି?
ବୁଝିଲୁ, ସିଏ ଆଉ ନାହିଁ, ସେ ସବୁ ଇଏ ହେଲାଣି, ହାହାକାର ପଡ଼ିଲାଣି ଗାଈ।
ପୁରା ଆଉଟଫିଟ୍ ବଢ଼ିଆ ଲାଗେ। ଶାଢ଼ୀରେ ବି ଭଲ ଲାଗିବ, ଚୁଡ଼ିଦାରରେ ବି ଭଲ ଲାଗିବ। ରେଡ୍ ଥାର୍ଡ ବଟରଫ୍ଲାଏ, ଏଇଟା ମୋତେ ବହୁତ ଭଲ ଲାଗିଲା। ଆଉ ଏଟାର ନା ଗୋଟେ ଆବାଜ ବି ବହୁତ ସୁନ୍ଦର ଆସୁଛି, ଯେହେତୁ ଦୁଇଟା ଅଛି ତ।
କୁଟା ଦିଟା ବତରା
ୱାଓ।
ୟୁରିଆ ଆଣିବୁ, ମଝିରେ।
ସୋ ସୁଇଟ୍, କ୍ୟୁଟ୍ ଭଳିଆ ଲାଗୁଛି।
ହଁ।
ବହୁତ ସୁନ୍ଦର, ବହୁତ ବହୁତ ସୁନ୍ଦର।
ସେ ଚାରିପଟ କୁଟା କେତେ କହୁଛି ଆଉ ଦୂରକୁ ବୁଲା ଖଣ୍ଡେ ବାହାରିବ। ତା ମୁଣ୍ଡ ଭିତରେ ଅଛି ଦେଇଦେନି ମେଘ କି ସବୁ।
ୱାଓ, କମାଲ। କେମିତି ଲାଗୁଛି? ଭଲ ଲାଗୁଛି?
ସେଦିନ ଦ୍ୱିପହରେ ଛିଞ୍ଚା, ଦ୍ୱିପହରେ ଖରାବେଳେ ଛିଞ୍ଚ ପାଇଁ ସକାଳୁ ନେଇ ଗଛ ଫୁଟିବ ନା। ପଣ୍ଡିତ କମ୍ପ୍ୟୁଟର ଚାଷ, ଧାନ ଚାଷ ଛଡ଼ା କିଛି ଚାଷ ଶିଖିନାହାନ୍ତି। କରିକି କିଛି ଶିଖିନାହାନ୍ତି ବା କିଛି ଶିଖିନାହାନ୍ତି। ଆଉ।
ତ ଆକ୍ଚୁଆଲି ଏଇଟା ହେଉଛି ଦହି ଜମା ହଉଥିଲା। ମୁଁ କାଲି ଦହି ଜମେଇଥିଲି, ତ ଆଉ ବାକି କ୍ଷୀର ଥିଲା କାଲି ରାତିକାର ଫୁଟିକି, ତାକୁ ମୁଁ ଦହି ଜମେଇକି ରଖିଛି। ଆଉ ଟିକେ ଭଲସେ ବସିଗଲା ପରେ ଲସି କରିକି ଟିକେ ଖାଇବାର ବହୁତ ଇଚ୍ଛା ହଉଥିଲା, ତ ସେଥିପାଇଁ ଦହି ବସେଇଛି। ଏବେ ୟାକୁ ଟିକେ ଜମେଇବାକୁ ବସେଇବି। ମୁଁ କାଲିକା ଦହି ଆଉ ଆଜି କ୍ଷୀର ପକେଇକି ତାକୁ ଟିକେ ଜମେଇଦେବି। ଜମିଗଲା ପରେ ଥଣ୍ଡା ଥଣ୍ଡା ଲସି ଖାଇବାରେ ଯୋଉ ମଜା, ଆହା! ଆପଣମାନଙ୍କୁ ଭଲ ଲାଗେ କି ନାହିଁ ଲସି, ମୋତେ ନିହାତି କମେଣ୍ଟ କରିକି କହିବେ। ଆକ୍ଚୁଆଲି ମୁଁ ତାକୁ ଏବେ ମାନେ ବସେଇ ଦେଇଛି ସଜା ପକେଇକି, ବସିବା ପର୍ଯ୍ୟନ୍ତ ୱେଟ୍। ତ ଏବେ ଫଟାଫଟ ରୋଷେଇ ଗୁଡ଼ା ଖତମ କରିଦେବା, କାରଣ 11ଟା ପାରେଇଗଲାଣି। ତ ଆଜି ଆମର ହବ ପୋଟଳ ତରକାରୀ। ତ ଆଜି ଆମର ହବ ବାଡ଼ି ପୋଟଳ, ଯେଉଁଟାକି ଆମର ବାଡ଼ିରେ ହେଇଥିଲା। ଏବେ ବହୁତ ଛୋଟ ଛୋଟ ହଉଛୁ, ଯେହେତୁ ତାର ଟ୍ରିଟମେଣ୍ଟ କରାହେଇନାହିଁ। ତ ଆମର ଆଗରୁ ପୋଟଳ ଗଛ ଥିଲା, ଆପଣମାନେ ତ ଅଲରେଡି ଦେଖି ସାରିଥିବେ ଆମ ଭିଡ଼ିଓରେ। ତ ଏ ଗଛରେ ସେଇ ଗଛରେ ନୂଆ କଞ୍ଚେଇକି ହେଇଛି, ତ ସେଥିପାଇଁ ଏତେ ଛୋଟ ଛୋଟ ହେଇଛି, ବଡ଼ ବଡ଼ ହେଇନାହିଁ। ତ ସେଥିରେ ବି କାଟିକି ନେଇ ଆସିଛନ୍ତି ମା, ଆଉ ତାକୁ ଆଜି ରୋଷେଇ କରିବି। ବହୁତ ଦିନ ପରେ ଆମ ଘର ବାଡ଼ି ପୋଟଳ ତରକାରୀ ହବ, ବହୁତ ଟେଷ୍ଟି ଲାଗେ। ଯେହେତୁ ବାଡ଼ିରେ ବାଡ଼ି ପୋଟଳ ତରକାରୀଟା ସତରେ ବହୁତ ଟେଷ୍ଟି ଲାଗେ। ଖାଲି ବାଡ଼ିରେ ଯେତିକି ଜିନିଷ ଆପଣ ଲଗାନ୍ତୁ, ତାର ଟେଷ୍ଟ ବହୁତ ଅଲଗା ଆସେ। ଆଉ ଆଜି ବହୁତ ଟେଷ୍ଟି ଲାଗିବ ତରକାରୀ ଖାଇବାକୁ। ଆଉ ବହୁତ ଦିନ ପରେ ଯେହେତୁ ବାହାରିଛି, ତ ଆଜି କହିଲି କି ତରକାରୀ ପୋଟଳ ତରକାରୀ କରିଦେ। ଟିକେ ତାକୁ ଦେଖା ମାନେ କଲେ, ତାକୁ ଟିକେ ଭଲସେ ଟ୍ରିଟମେଣ୍ଟ କଲେ ସିଏ ମାନେ ବହୁତ ବଢ଼ିଆ ଧରେ। ଆଉ ଏବେ ନୂଆ ନୂଆ କଞ୍ଚଉଛି, ତ ତାରି ଭିତରେ ବି ତୋଳିକି ନେଇ ଆସିଛନ୍ତି। ଆଉ ଲେମ୍ବୁ ଗଛରେ ବି ଲେମ୍ବୁ ବହୁତ ଧରିଲାଣି। ଏବେ ଯେହେତୁ ଛୋଟ ଛୋଟ ହେଇଛି ନା, ଆଉ ମାନେ ଏତେଟା ଦେଖାଯିବନି, କିନ୍ତୁ ଯେତେବେଳେ ମାନେ ପୁରା ହଳଦିଆ ପଡ଼ିଯିବ ନା, ସେତେବେଳେ ଦେଖିବେ ଆପଣ ବହୁତ ସୁନ୍ଦର ଦେଖାଯାଏ। ଆଉ ଏ ବର୍ଷ ବହୁତ ବଢ଼ିଆ ଲେମ୍ବୁ ଧରିଛି। କାଲି ଏଠି ଗଲା ବାରିଣୀ, ଆଉ ବାରିଣୀ ବୁଲିବାକୁ ଯାଇଥିଲି, ଆଉ ବହୁତ ସାରା ଇୟରିଂ ଆଣିଥିଲି, ଯୋଉଟାକି ମୁଁ ଆଜି ସକାଳେ ସବୁ ପିନ୍ଧିକି ଟ୍ରାଏ କରୁଥିଲି କେମିତି କେମିତି ଦେଖାଯାଉଥିଲା। ତ ବହୁତ ଭଲ ଲାଗିଲା। 30 ଟଙ୍କାର ଜିନିଷ, ମାନେ ଏମିତିରେ 30 ଟଙ୍କା କହିବାକୁ ଗଲେ ବହୁତ ବଢ଼ିଆ। ଆହୁରି ଇୟରିଂ କିଣିଥାନ୍ତି, ବଟ୍ କଥା ନାହିଁ କି ଆମେ ଏସବୁ ଜିନିଷକୁ ଦେଖିକି, ଆମେ ଝିଅ ପିଲା ଦେଖିକି ହିଁ ୱିକନେସ୍ ଆମର ଅଛି, ଆମେ ଇୟରିଂ କିଣୁ। ବଟ୍ ହଜବେଣ୍ଡ ମାନଙ୍କର ଏସବୁର କିଛି ଲାଗୁନଥାଏ। ସେମାନେ କହୁଛନ୍ତି ଏତେ ଏତେ ଥାଇକି, ଡବା ଡବା ଥାଇକି ବି କାହିଁକି ଏମାନେ ଏତେ ନେଉଛନ୍ତି, କିନ୍ତୁ ସେ ବୁଝିପାରୁନାହାନ୍ତି। ସେଟା ଆମେ ହିଁ ବୁଝିଛୁ, ସେଥିପାଇଁ ଆମେ ଦେଖିଲେ ସହିପାରୁନୁ ଆଉ ଇୟରିଂ ଆଣିବା ପାଇଁ ଲାଗି ପଡୁଛୁ। ବଟ୍ ଛାଡ଼ନ୍ତୁ। କିନ୍ତୁ କାଲିକାରେ ବାରିଣୀରେ ମୋର ଗୋଟେ ବହୁତ ଭଲ ସବସ୍କ୍ରାଇବର ଦେଖା ହେଇଥିଲେ, ଯିଏକି ତାଙ୍କ ନାମ ହେଉଛି ଜସ୍ମିତା ବେହେରା। ମୁଁ ତାଙ୍କ ସହିତ ସେଲ୍ଫି ନେବାକୁ ଆକ୍ଚୁଆଲି ଭୁଲି ଯାଇଥିଲି। ଯଦି ସେଲ୍ଫି ନେଇଥାନ୍ତି, ସାୟଦ ତାଙ୍କ ଫଟୋ ଆଜି ଦେଇଦେଇଥାନ୍ତି, ବଟ୍ ତାଙ୍କ ନାଁଟା ମୁଁ ଏଠି ଦେଇଦେବି ସ୍କ୍ରିନସଟ୍। ଆଉ ସେ କାଲି ମୋର ବାରିଣୀର ଦେଖାଇଲେ, ତାଙ୍କ ଘରେ ଏଇଠି ପାଖରେ ନୟାପାଟଣାରେ। ଆଉ ଆମର ଆକ୍ଚୁଆଲି ବାରିଣୀ ହେଉଛି ଏଇ ଫୁଲାଡ଼ି, ବାଲେଶ୍ୱର ଫୁଲାଡ଼ି ଏରିଆ ପାଖରେ ହେଉଛି। ବାରିଣୀ ପୋଲ ସେଠି ଅଛି, ତ ବାରିଣୀ ସେଇଠି ହିଁ ହୁଏ। ବାରିଣୀ, ବାରୁଣୀ ଏମିତି ସବୁ ମେଳା କୁହନ୍ତି। ତ ସେଇ ଜାଗାରେ ହିଁ ଆମ ଦି ଜଣଙ୍କର ଦେଖା ହେଇଥିଲା। ବହୁତ ସାରା ଭଲ ମାନେ କଥା ହେଲୁ, ବଟ୍ କଥାରେ ଆକ୍ଚୁଆଲି କ'ଣ କି ମେଳା ଭିତରେ ଆମେ ପୁରାପୁରି ଭୁଲି ଯାଇଛୁ ଫଟୋ ନେବା ପାଇଁ। ଫଟୋ ନେଇଥିଲେ ମୁଁ ନିହାତି ଦେଖିଥାନ୍ତି। ତ ବହୁତ ଖୁସି ଲାଗିଲା କି ମାନେ ଏମିତି ପାଖରେ ପାଖରେ ଆମେ କେବେ ବି ଦେଖା ହେଇନଥାନ୍ତେ, ବଟ୍ ହଠାତ୍ ଦେଖିକି ସେ ମୋତେ ଚିହ୍ନି ପାରିଲେ, ଆଉ ହେଉଛି ବହୁତ ଭଲ ଲାଗିଲା। ତାଙ୍କ ନାମ ହେଉଛି ଜସ୍ମିତା। ତେବେ ଫଟାଫଟ ରୋଷେଇ ଷ୍ଟାର୍ଟ କରିଦେବା, କାହିଁକିନା ବେଶୀ ଗପ ମାରିଲେ ବହୁତ ଟାଇମ୍ ଲାଗିଯିବ, କାରଣ ଖାଇବା ଟାଇମ୍ ପାଖେଇ ଆସିଲାଣି। ଆକ୍ଚୁଆଲି ପୋଟଳ ଆଜି ବହୁତ କମ୍, ମାନେ ଏମିତି କମ୍ ବାହାରିଛି, ଆଉ ତରକାରୀ ବି ଆଜି ବହୁତ କମ୍ ହବ ମୋତେ ନା, ସେଥିପାଇଁ ଏକ୍ସଟ୍ରା ତରକାରୀ ବନେଇବାକୁ ପଡ଼ିବ। ବାକି ମୁଁ ଆଉ ମା ତ ପଖାଳ ଖାଇଛୁ, ବାକି ବାପା ଆଉ ହବି ଖାଇବେ, ସେଥିରେ ବି ବେଶୀ କିଛି ତରକାରୀ ଦରକାର ପଡ଼ିବନି, ଫିର୍ ବି ବନେଇବାକୁ ପଡ଼ିବ, କାରଣ ଆମେ ତ ଭାଇ ଭେଜିଟେରିଆନ ବାଲା। ଭେଜିଟେରିଆନ ମାନଙ୍କର ତ ବେଶୀ ଆଇଟମ୍ ନହେଲେ ବାବୁରାମଙ୍କର ରୁଚିବନି। ପଛରେ କହିବେ, ହେଁ, ଏତିକି ତରକାରୀ, ଏଇ ତରକାରୀ, ଯେତେ କଲେ ବି କିଛି ହବନି। ତ ପୋଟଳ ଭଜା ହବା ଭିତରେ ମୋର ଏଇ ଗରମ ଗରମ ଚାହା ଟିକେ ମାରିଦେବା।
ଆମର ସବୁ ତରକାରୀରେ ଯେତିକି ଆଇଟମ୍ ଝୋଳ ତରକାରୀ ହୁଏ, ସେଠି ଆମର ସିଝା ଆଳୁ ହିଁ ପଡ଼େ। ଆମର ଭଜା ଆଳୁ ବହୁତ କମ୍ ୟୁଜ୍ କରାଯାଏ, ବହୁତ କମ୍। କିନ୍ତୁ ଅଧିକାଂଶ ଟାଇମ୍ରେ ଆମର ସିଝା ଆଳୁ ହିଁ ଦିଆଯାଏ। ମା କୁହନ୍ତି ସିଝା ଆଳୁ ଦେଲେ ତରକାରୀ ଭଲ ଲାଗେ। ଆଉ ଯେଉଁମାନେ ଅଏଲ୍ ବେଶୀ ଖାଉଥିବା, ମସଲା ବେଶୀ ଖାଉଥିବେ, ସେମାନେ ଫ୍ରାଏ କରିକି ଖାଆନ୍ତି। ଏମିତିକି ମୁଁ ଆମ ଘରେ ବି ଫ୍ରାଏ କରିକି ଖାଆନ୍ତି, ଡାଇରେକ୍ଟ ଆଳୁକୁ ଭାଜି ଦିଅନ୍ତି। ବଟ୍ ଏଠିକି ଆସିଲା ପରେ ନା ମୁଁ ଆଙ୍କର ସିଝେଇବା ଦେଖିଲି, ଆଉ ସେବେଠୁ ମୁଁ ସିଝେଇକି ହିଁ ଆଳୁ ତରକାରୀ କରେ। ସିଝାଇକି ଆଳୁ ତରକାରୀ କଲେ ନା ବହୁତ ବଢ଼ିଆ, ମାନେ ଗ୍ରେଭି ଭଳିଆ ହୁଏ, ମଣ୍ଡ ଭଳିଆ ହୁଏ। ତ ସେଥିପାଇଁ ମା କୁହନ୍ତି ଯେ ସିଝା ଆଳୁ ପକେଇବାକୁ। ତ ଇଏ ହବ ପୋଟଳ ତରକାରୀ। ପୋଟଳ ତରକାରୀ ହେଲା ପରେ ଗୋଟେ ଘାଣ୍ଟଟେ ହବ, ଆଳୁ ଟିକେ ବଘରା ଯିବ। ଆଉ କିଛି କରିବିନି ଭାବୁଛି, ଆଉ ସାଲେଡ଼ ଟିକେ ଭାବୁଛି କରିଦେବି, ହେଇଯିବ। ଆଉ କିଛି କରିବାର ନାହିଁ। ଗରମ ଗୁଳୁଗୁଳିରେ ତ ନା ବେଶୀ କିଛି ବନେଇବାକୁ ଭଲ ଲାଗୁନି। ଆଉ ଭାତ ତରକାରୀ ସବୁ ରନ୍ଧାଯିବ, ଖାଇବା ଟାଇମ୍ରେ ସବୁ ପଖାଳ ଖାଉଛନ୍ତି, ତ ମୋତେ ଆହୁରି ମାନେ ରାଗ ଲାଗୁଛି। କାରଣ ଗରମରେ ସିଝିକି ମଣିଷ ରୋଷେଇ କରିବ, ସବୁ ରଙ୍ଗ ମାନେ ଝୋଳ ଆଇଟମ୍ ଅଲଗା, ଭାତରେ ଖାଇବା ପାଇଁ ଝୋଳ ଅଲଗା ହବ, କିନ୍ତୁ ପଖାଳ ଖାଇବା ପାଇଁ ଅଲଗା ହବ। ଯଦି ଭାତ ପାଇଁ ରାନ୍ଧି ସାରିଲା ପରେ ଯଦି ଘର ଲୋକ ପଖାଳ ଖାଇବାକୁ ମାଗିବେ, ତାହେଲେ କେମିତି ଲାଗିବ ଆପଣମାନେ କୁହନ୍ତୁ? ମାନେ ତ ସେଇଭଳିଆ ଆମ ଘରେ କଣ୍ଡିସନ୍। ଆଉ ମୁଁ ସେଥିପାଇଁ ଜାଣିଶୁଣି ବେଶୀ କିଛି ଆଇଟମ୍ ବନଉନାହିଁ, ବହୁତ ଅଳ୍ପ ବନଉଛି। ଆଉ ଗରମରେ ବି ବିଶେଷ ଖାଇବାକୁ ବି ଭଲ ଲାଗୁନି, ସମସ୍ତେ ଅଳ୍ପ ଅଳ୍ପ ଖାଉଛନ୍ତି। ତ ମୁଁ ଆଜି ରୋଷେଇ ତରକାରୀ ଖତମ କରିସାରିଲା ପରେ ମୁଁ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷଟା ଦେଖିବି। ଆମେ ଆମର ହେଉଛି ଭେଜିଟେବୁଲ୍, ଗୋଟେ ନୂଆ ଭେଜିଟେବୁଲ୍ ହେଇଛି, ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇବି। ଏତେ ପର୍ଯ୍ୟନ୍ତ ଭେଜିଟେବୁଲ୍ ଏତେ ଦିନ ହେଲା ସେଟା ହେଇନଥିଲା, ତ ସେଇଟା ଆପେ ଆପେ ଉଠିଛି। ତ ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି, ଆମର ହେଉଛି ନୂଆ ଭେଜିଟେବୁଲ୍ କ'ଣ ହେଇଛି। ଆମ ବାଡ଼ିରେ ସବୁ କିଛି ଟିକେ ଟିକେ ଲଗାଯାଏ, ବଟ୍ ସେଇଟା ଲଗା ହେଇନଥିଲା, ଆପେ ଆପେ ଉଠି, ଆପେ ଆପେ ନୁହଁ, ସେଠି ସାଇଡ଼୍ ମଞ୍ଜି ପଡ଼ିଯାଇଛି ଆଉ ଉଠିଯାଇଛି। ସେ ଭେଜିଟେବୁଲ୍ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖେଇବି ଆଗକୁ। ବାସ୍ ତା ଆଗରୁ ମୁଁ ରୋଷେଇଟା ଖତମ କରିଦିଏ ନା, ରୋଷେଇ ଖତମ ନ କରିବା ପର୍ଯ୍ୟନ୍ତ ଏଠୁ ହଲି ହେବନି। ଫାଇନାଲି ପୋଟଳ ତରକାରୀ ସରିବା ପରେ ଟିକେ ଉଜାଡ଼ି ଦେଲି ଜିରା ପକେଇକି। ତ ହେଇଗଲା ମୋର ଖତମ ପୋଟଳ ତରକାରୀ। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଆପଣମାନଙ୍କୁ ଗୋଟେ ଭେଜିଟେବଲ୍ ଦେଖିବି ଆମର, ଯେଉଁଟାକି ନୂଆ ହେଇଛି ଆଉ ବହୁତ ସୁନ୍ଦର। ଚାଲନ୍ତୁ। ଏଇଠି ଖାଇଗଲା। ଆସନ୍ତୁ ଆସନ୍ତୁ, ଦେଖିବା ଆମର ଟମାଟୋ ଗଛ, ଟମାଟୋ ହେଇଛି, ଟମାଟୋ ହେଇଗଲା ଲୋ, ହେଇଲୋ। ଇଏ ମା, ପିମ୍ପୁଡ଼ି ଲାଗିଛି। ହେଇ ଏ ମା, ଏତେ ବଡ଼ ବଡ଼ କେନା ପିମ୍ପୁଡ଼ି ଲାଗିଛି। ଦେଖନ୍ତୁ, ଆମର ଦିଟା ଟମାଟୋ ହେଇଛି। ଆମର ଦିଟା ଟମାଟୋ ହେଇଛି। ପାଚିବା ପର୍ଯ୍ୟନ୍ତ ୱେଟ୍ କରିବା, ତାପରେ କାଢ଼ିକି ଖାଇବା। ୱାଓ, ଏ ତଳେ ଶୁଏଇଦେମି ନା, ତଳେ ଶୁଏଇଦେମି ନା, ଏଇଟା ତ ତଳେ ମାସେ।
ତୁ ସେ क्या?
ଏ ଆହୁରି ଫୁଲ ଧରିଛି ନା ଇସ, ଆହୁରି ଧରିବ। ବାକି ମାଙ୍କଡ଼ ନ ଖାଇଲେ ଗଲା। ଏଇ ଆମର ଏଇଟା ଗ୍ରୀନ୍ ଗ୍ରୀନ୍ ହେଇଛି, ମୋର ଭିଡ଼ିଓ ବଢ଼ିଆ ଉଠିବ ନା। ବହୁତ।